ବୁଝିଲ କି? ଇଆଡ଼େ ସିଆଡ଼େ କଥା ନାଇଁ, ଆରାମସେ। ବହୁତ ଲୋକ ଅଛନ୍, ଖାଲି ତମର ଦୁଇଟା ମୁହଁ ଚଲୁଛେ ବେଶୀ। କିଛି ନାଇଁ ହଉଛ, ଆମେ କହି ଜାଣଛୁ ବୋଲିକରି ସବେ କହି ଜାଣଛ, ସବେ ଜାଣଛ କି ନାଇଁ? ଆରାମସେ ଟିକେ ଶୁଣ। ସାବାସ। ଏଟା ଇହାଦେ ଦରକାର ପଡବା, ଝମେଲା ହେବା କି ତ। ନାଇଁ ନାଇଁ, ଖରାପ ଭାବରେ ତ ମେସେଜ ଦେଲେ ଯାଇକି ସାରା ହେଇଯିବ। ଆଚ୍ଛା, ଟିକେ ମୋର କଥା ଶୁଣ ଧ୍ୟାନ ସେ ଟିକେ। ତ କାଁ ହେଇଛେ, କରୋଡ଼ପତି ଟୋକାଲ ଗୋଟେ ମିଲି ଯାଇଛେ। ତାରପରେ କାଣା ହେଇଛେ, ଗୋଡ଼ ଘାଟେ ଆସିଛନ୍ ଯେତେବେଲେ, ସେତେବେଲେ କାଣା ହେଇଛେ, ପିଲା ତ ମଧୁଆଟା ମୋର ଝି ଆକ୍ଚୁଆଲି ତାର ଶ୍ୱଶୁର ହଉଛେ କରୋଡ଼ପତି। ତାଙ୍କର ଘରେ ଟେଣା ଟେଣା କ୍ୱାର୍ଟର, ଆର୍ କ୍ୱାର୍ଟର ତି ଫୁଲ ଅଛି ୱାଟର, ବୁଝିପାରୁଛ? ତ ମୋର ଝି ଜୁଆଇଁ ଆସିଛନ୍ ବୋଲିକରି ଗୋଟେ କ୍ୱାର୍ଟର ସେମାନେ ଖାଲି କରିଦେଲେ, ବୁଝିଲ କି ନାଇଁ? ମୋର ଝି ଜୁଆଇଁ ଆସିଲେ ବୋଲିକରି ଗୋଟେ କ୍ୱାର୍ଟର ଖାଲି କରିଦେଲେ। ଓ ମାଇ ଗଡ୍, ଭାଇ ଟିକେ ଗୋଟେ ସରି ଯାଉ, ତୋର ଖାଲି ତନକେ ଦଉଥିବେ ବାକି ଭାଇ ଟିକେ ତୋରଟା ବି ହେବା। ସେବା କର, ସେବା ଗୋଟେ ପରେ ଗୋଟେ ହେବା, ସିଓର ହେବା। ଓକେ, ତ ତାର କାଣା ହେଇଛେ, ତାଙ୍କର ଘରେ ଟେଣା ଟେଣା କ୍ୱାର୍ଟର, କ୍ୱାର୍ଟର ତେ ଫୁଲ ଅଛି ୱାଟର। ତାର ଶାଶ କାଣା କରୁଛେ, ମୋର ଝି ଜୁଆଇଁ ରହିବେ ବୋଲିକରି ଗୋଟେ କ୍ୱାର୍ଟର ଖାଲି କରିଦେଇଛି, ଗୋଟେ ସିଙ୍ଗଲ କ୍ୱାର୍ଟର, ଯେନ୍ଥିରେ କି ଫୁଲ ଅଛି ୱାଟର। ତ ଆସିକରି ମାନେ ରହିଛନ୍ ସେନେ 4-5 ଦିନ। 4-5 ଦିନ ରହିଲା ପରେ ଇ ଯାଇଛେ ଲାଟରକେ ମଦ ପିଇ ଚାଲି ଚାଲି। ସେ ଲାଟର ତ ବେଶୀ ଦୂର ହେବା, କାଣେ ତୋରାକେ ଯାଇଛି, କାଣେ ତୋରାକେ ମଦ ପିଇ ଯାଇଛେ। ମାନେ କର ଇଟା ଯଦି ବୁଧି କୁମରା ଯଦି ତାର ଶ୍ୱଶୁର ଘର ହେତା, ସେ କନ୍ୟା ଟୋଟାଲ କାଣା କରିଛେ, ଗଲେ ଗଲେ ତାର ଶ୍ୱଶୁର ଘରକେ ଉଡ଼ି ଦେଇଛେ। ଯେହେତୁ ପିଲା ମଦ ପିଇ ଯାଇଛେ, ସେ ମଦ ପିଇ ଯାଇଛେ, ସେ ଜାନବାରନି ମୋର ମାଇଜି ଘରକେ ପଲାଲା ନା ବୋଲିକରି। ସେ ବିଚାରା ତ ଫୁଲ ପିଲା କାଣେ ତୋରା ରୋଡ ଦିନେ ପିଇଥିଲେ ମଦ କୁସୁନା, ଯାହା କରବାର ଅଛି କର, ସମ୍ଭାଳି କରି ଧର, ଟ୍ରେନ ନିର୍ମାଣ କରି ଘାଏ ଧର। ଏନେ ଧର ବୋଲୁନ ବୋଲୁନ ପହଞ୍ଚି ଯାଇଛେ ଘର। ସେ ଭାବୁଛେ ସେ କ୍ୱାର୍ଟର ଅଛି ଖାଲି, ବୁଝିଲ କି? ଯେନ୍ କ୍ୱାର୍ଟର ସେମାନେ ବସା ଉଠା କରବା ଲାଗି ଦିଆଯାଇଥିଲା, ତାର କନିଆ ପଲାଲା ନା, ସେ କ୍ୱାର୍ଟର ଅଛି ଖାଲି, ସେନେ ଶୋଇଛେ ତାର ଶାଲି। ଇଏ ଭିତରେ ତ ମୋର କନିଆ ଅଛି ବୋଲଲା ତ ସମି ଗଲା ଭିତରକେ। ଯେତେବେଳେ ସମି ଯାଇଛେ, ବୁଝିଲ କେନ୍ତା, ଯେତେବେଳେ ଭିତରକେ ସମି ଯାଇଛେ, ବେଟାକେ ଧୁମ୍ ପିଟିଛନ୍ ଆର୍ ପୁରା ଭାଙ୍ଗି ଦେଇଛନ୍ ଗୋଡ଼ ହାତ ପୁରା ଏନ୍ତା। ଆର୍ ପରଘାତେ ଲାଗୁଛନ୍ ସେମାନେ। ଏଇ ପରଘରେ।
କିଏ ଗୋ ତମେ? ଚିହ୍ନା ନାହିଁ କି ଜଣା ନାହିଁ, ଘର ଭିତରକେ ଢୁକି ଆସୁଛ ଯେ?
କଥା କହୁଛୁ ରେ ମାହେଜି, ତୋର ଘଇତାକେ ଚିହ୍ନି ନି ପାରବାର, what is this?
କି ବୁଆ, ତମର ଅବସ୍ଥା କିଏ କଲା ଏନ୍ତା?
ଅବସ୍ଥା ଟିକେ ଫଟା ବସ୍ତା ବାଗିର ହେଇଯାଇଛେ, କାଁ କରମା?
କି ବୁଆ, ଦେଖ ଦରଖାସ୍ତ ଫସ୍ତ ଯାଉଛି।
କାଣା ରକତ? ଏଟା ରକତ ନାଇଁ ସେ ରେ ପାଗଲି।
କାଣା ସେ?
ଏଟା ବ୍ଲଡ ହେ। ଏଟା ବ୍ଲଡ ହେ, ରକତ ନାଇଁ ସେ। ମଦ ପିଇଦେଲେ ଖାଲି English, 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 ଆରବି, English, English and English. I can walk English, I can talk English because English is the very friendly language.
ଯେ ଖୁଲି କରି କୁହନି କେ?
ଖୁଲମି।
ଏ ବୁଆ, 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 ପ୍ୟାଣ୍ଟ ସାର୍ଟ ନାଇଁ, କଥା ଖୁଲି କରି।
ହେନ୍ତା ନି କହ ତୁ, କଥା ଖୁଲି କରି କହ ବୋଲି କରି। ଦାଦା, ତାର ବୁଆ, ତାର ଭାଇ ମିଶି କରି ଯେନ୍ ପିଟା ପିଟିଛନ୍ ଯେ ନିକେ, ଦିମାଗ କାମ ନାଇଁ କରବା। ନାଇଁ ପିଟବାଟା ପିଟି ଦେଇଛନ୍। ଆକ୍ଚୁଆଲି ଦିମାଗରେ ପିଟି ଦେଇଛନ୍ ସେମାନେ। ବୁଝିଲ ହେଥିଲାଗି।
କାଲି ରାତିର କଥା ନାଇଁ ପଚରା ଗୁରି, କାଣା ଥିଲା ସେ ଘଟଣା। ଆରେ ପିଇଥିଲି ବୋଲି ସହେଲି ମାରିକେ, ନିହେଲେ ଯାଇଥିତା ଜୀବନ। ଆରେ ଗଲା ରାତି ହେଲା ଝମେଲା ମୋର ଚଞ୍ଚଲା, ଗଲା ରାତି ହେଲା ଝମେଲା। ଆରେ ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ, ଯାହା କଲା ନିଶା କଲା। ଗଲା ରାତି ହେଲା ଝମେଲା ମୋର ଚଞ୍ଚଲା, ଗଲା ରାତି ହେଲା ଝମେଲା।
ଝେମେଲା ଝେମେଲା ବୋଲୁଥିବ କି ଆଗକେ ଆର୍ କାଣା ବୋଲବ?
ଆକେ କହମା କେ ଦାଦା? ହଁ ବୋଲ ତମେ, ତାରପରେ କହମି। କହମା ଶୁନ, ଏନ୍ତା ଧ୍ୟାନ ଦେଇକରି। ଆରେ ମଦର ସୁରେ ତାର ବୁହେନର ପାସକେ ମୁଇଁ ଗଲି, ଆରେ ଇଟା ତୁଇ ଶୁଇଛୁ ବଲି ଉପରେ ଟେଙ୍ଗରି ହେଲି। ଆରେ ଡରର ମାଡ଼େ ତୋର ମୁହେଁଟାକେ ଗେଇ ଦେଲା, ଡରର ମାଡ଼େ ତୋର ମୁହେଁଟାକେ ଗେଇ ଦେଲା ମୋর ଚଞ୍ଚଲା ଗଲା ରାତି। ଗଲା ରାତି ହେଲା ଝମେଲା ମୋর ଚଞ୍ଚଲା, ଗଲା ରାତି ହେଲା ଝମେଲା।
ଯେ ମା କେନ୍ତା କରି ଖାଇଲ?
ଦେଖୁଛ ଦାଦା, ଏଇ ମାଝି ପଚାରୁଛେ ମାର କେନ୍ତା କରି ଖାଇବ ବେଲେ ଗହକି ହେଇଯାଉଛେ, ତାର ବୁଆ ପିଟିଛେ, ସେଥିଲାଗି ଗହକି ହେଇଯାଉଛେ। ଏନ୍ତା ନାହିଁ କେବେ ନାଇଁ ହବ, ବୁଝିଲ କି? କହିଦଉଛେ ତଥାପି। ପାଖର ଘରେ ଶୁଇଥିଲା ତାର ବଡ ଭାଇ, আর ପାଞ୍ଚ ଠେଙ୍ଗା ଧରି ଆସଲା ସଦା ଧାଇ। ଚନ୍ଦ୍ରସେନା ପାର ପାରେ ବଜାବ, ଚନ୍ଦ୍ରସେନା ପାର ପାରେ ବଜାବ। ହେ ଆରେ ପାଞ୍ଚ ଠେଙ୍ଗା ଧରି ଆସଲା ସଦା ଧାଇ। ଦଦା আর ଅଲିଆ ସଲିଆ କରି ମତେ ପିଟିଲା।
ମୁଇଁ ଆଗରେ ବୋଲି କହିଦିତ କି ନି ଜୁଆଇଁ ଗୁଟେକେ ପିଟି ଦିତି ତ ଯେ।
ଦେଖୁଛ, ଏ ମାଝିକେ ମୁଇଁ ବାର ବାର ବାରମ୍ବାର କହିଲି, ଚକୋବାର ବି କହିଲି, କିନ୍ତୁ ସେ ବୁଝି ନି ପାରିଲା। ମୁଇଁ ଯେତେବେଳେ କ୍ୱାର୍ଟର କେ ଶୁଣିଛେ ନାଇଟ୍ ରୋଲ, ହେ ଅନ୍ଧାର ରାତ କେ ଦେଖ, ମୋର କଲର କେ ଦେଖ, ସମାନ ଦିଶୁଛି କି ନି? ଦା ପୁରା ନୁରି ନୁରି ପିଟିଛନ୍ ପୁରା। ମୁଇଁ ଟାଟପଟା ଦେଇ ଲୁକି ଦେଇଛେ, ବୁଝିଲ କି ନି? ଏନ୍ତା ମତେ ଦେଖି ନି ପାରବାର, ଅନ୍ଧାର ଥି ମିଶି ଯାଉଛେ। ଦା ଶୁଣ ତ, ଏ ତାର ଦାଦା ତ ପିଟଲା ପିଟଲା, ଏ ତାର ବୁଆ ଫୋପ, ଏ 75 ବର୍ଷିଆ ଫୋପ ଗୁଟେ ଦାଦା ସେ କାନ୍ଦୁଛେ। କେନ୍ଟା ନଟକଲା କ୍ୱାର୍ଟର କୁ କ୍ୱାର୍ଟର ଖତମ କରି କେନ୍ଟା କୁଟମି, ଏ ତାର ବୁଆ ଫୋପ କେ କୁଟମି। ଯଦି ମୁଇଁ କୁଟି ନି ପାରିଲି, ମୋର ଭାଇମାନେ କୁଟବେ। କାଁ ବୋଲଛ? ବାକି ତାର ବୁଆକେ ମୁଇଁ କୁଟମି। ଦା ଘରକେ ପ୍ୟାର ସେ ଡାକମି, କୁକୁଡ଼ା କାଟମି, ଡେମୋକ୍ରିନ ଛିଞ୍ଚି ଭାତେ ଆର୍ ଭାଣ୍ଡୁଲି ଫିକି ଦେମି, ଚାଷୀ ଆତ୍ମହତ୍ୟା, ନୋ କେସ୍।
ଯେ ଶୁନ ତ, ମୋର୍ ଦଦାକେ ପଛେ ପିଟବ, ମୋର୍ ବୁଆକେ ନାଇଁ ପିଟବ, ବୁଢ଼ା ଲୋକ ଗୁଟେ।
ବୁଢ଼ା ହେ, ବୁଢ଼ା ତ ଖୁଡ଼ଖୁଡ଼ା ତାର କୁଟମି ତାର ବୁଢ଼ା କେ। ଆରେ ଆରେ ଅନ୍ଧାର ରାତି ହେଇଥିଲା, ନାଇଁ ଚିହ୍ନିଲେ ମତେ, ଆର୍ ମୁଇଏ ମୁଇଏ ବୋଲି ଏ ତାର ବୁଆ ଫୋପକେ କହୁଥିଲି କେତେ। ଆରେ ଅନ୍ଧାର ରାତି ହେଇଥିଲା, ନାଇଁ ଚିହ୍ନିଲେ ମତେ, ଆର୍ ମୁଇଏ ମୁଇଏ ବୋଲି ଏ ତାର ବୁଆ ଫୋପକେ କହୁଥିଲି କେତେ। ଆର୍ ଧର୍ଷ କଲେ ମୋର ଜୀବନ ବଞ୍ଚିଲା, ଧର୍ଷ କଲେ ମୋର ଜୀବନ ବଞ୍ଚିଲା, କଲା ରାତି। କଲା ରାତି। Thank you. ଯେତେ ବି ମୋର ଭାଇମାନେ ଅଛନ୍, ସମସ୍ତଙ୍କୁ କୋଟି କୋଟି ନମସ୍କାର। ଆକ୍ଚୁଆଲି ଆପଣମାନଙ୍କର ପ୍ୟାର ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ଫାର୍ଷ୍ଟ ଟାଇମ୍, ଟିକେ ଟିକେ ଧ୍ୟାନ ସେ ଶୁଣ, ମୁଁ ଗୋଟେ କଥା କହୁଛି, ଧ୍ୟାନ ସେ ଶୁଣନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଲାଗି ଟୋଟାଲ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ ସିଙ୍ଗର ବେଷ୍ଟ ସିଙ୍ଗର ଆୱାର୍ଡ ମିଳିଛି, ସେଟା ହଉଛି ଫାର୍ଷ୍ଟ ଟାଇମ୍। ଆଜ ତକ କାହାକେ ନାଇଁ ମିଳିଥାଇ କି ସେମାନେ ନାଇଁ ବି ଦେଇଥାଇ, ଫାର୍ଷ୍ଟ ଟାଇମ୍ ଆଚିଭ୍ କଲି, ସେଟା ଆପଣଙ୍କର ପ୍ୟାର ଆର୍ ଆପଣଙ୍କର ଆଶୀର୍ବାଦ ଲାଗି। ସେଥିଲାଗି ସବୁବେଳେ କହେସି ମୁଇଁ, ମୋର ଅଡିଏନ୍ସ ମୋର ଭଗବାନ ହେ। ମୁଇଁ ତ ରୁକୁସୁନା, ମତେ ମୋର ମା ବାପା ରୁକୁସୁନା ହିସାବରେ ଜନ୍ମ କରିଥିଲେ, କିନ୍ତୁ ଆରକେ ରକଷ୍ଟାର, ଷ୍ଟେଜ କିଙ୍ଗ ସବୁ ଆପଣମାନେ ବନେଇଛନ୍ତି। ତ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। Thank you, thank you. ମୁଇଁ ଯେତେବେଳେ ଆସିବି ଫେର୍, ଆକ୍ଚୁଆଲି ଟାଇମ୍ ତ ହେଇଗଲାନ, ଆଉ ନାଇଁ ନାଇଁ, ଆମର ପିଙ୍କୁ ଭାଇ ଗୋଟେ ଗାଇବେ, ତାରପରେ ମୁଇଁ ଆସିବି। ଆରେ ଦେଖ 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 ଦେଖ, ଓ ମାଇ ଗଡ, ଇହାଦେ ନାଇଁ, ସେବା କର ସେବା, ଗୋଟେ ଗାନା ପରେ ସିଓର ହେବା, ଏହା କହିଛନ୍ତି ପାଢ଼ୀ ବାବା। ଦେଖିଲା, ଆକ୍ଚୁଆଲି ମୋର ଗୋଟେ ନୂଆ ଗୀତ ଆସିଛେ, ଚାହନେ ବାଲା, ଦୁଇ ଲାଇନ ଶୁଣାମି ମୁଇଁ। ଓ ମାଇ ଗଡ, ଆପଣଙ୍କୁ ଆଶା କରୁଛେ ବହୁତ ଭଲ ଲାଗବା। ଟିକେ ଜୋରଦାର ତାଲି ହେଇଯାଉ। ଆକ୍ଚୁଆଲି ଏଇଟା ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ସାମନ୍ତ କ୍ରିଏସନରେ ରିଲିଜ ହେଇଛେ, ଆଉ ଏଟାର ପ୍ରଡ୍ୟୁସର ହଉଛନ୍ Satya Creation. Oh my God. Ready, one, two, one, two, three, four.
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏରପରେ ଆମର ଲାଷ୍ଟ ଗୀତକେ ଆମେ ଏଣ୍ଟ୍ରି କର୍ମା, ଯେହେତୁ ଆମର ସମୟ ହେଇଗଲାନ। ସେଥିଲାଗି ଯେନ୍ ଭାଇମାନେ ତାଙ୍କର ଫରମାଇଶ ରଖିଛନ୍ ଲାଷ୍ଟ ଗୀତ ଲାଗି, ସେ ତାଙ୍କୁ ଧନ୍ୟବାଦ ଦେବି। କାଁ ହେଲା ଯେ।